Good morning everyone, ଜୟ ବଜରଙ୍ଗବଲି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ବୁଲିବାକୁ ଆଇଛି। ଦେଖନ୍ତୁ ମର୍ଣ୍ଣିଂ ଭ୍ୟୁ। ମୁଁ ଆସିଛି ରାଉଣ୍ଡରେ। ଆମେ ଆଇଛୁ ମର୍ଣ୍ଣିଂର ମଜା ନେବା ପାଇଁ। ହାଇ, ଏବେ ରୋଷେଇ କରିବାକୁ ଆଇଲି। ଆଜି ମିକ୍ସ ଭେଜ୍, ବାଇଗଣ ଛଣା, ମିଷ୍ଟାନ୍ନ, କ୍ଷୀରି କରିବି ବୋଲି ଭାବୁଛି, ଜଣା ନାହିଁ, ଦେଖେଇବି ଯଦି କଲି। ମିକ୍ସ ଭେଜରେ ମୁଁ କଦଳୀ, କାଙ୍କଣ ଆଉ କ'ଣ ପୋଟଳ, ଝୁଡ଼ୁଙ୍ଗ, ଦେଶୀ ଆଳୁ ଯାଇକି ଖୋଜିକିରି ଆଣିଛି ଆଜି, ସଜନା ଛୁଇଁ ଏସବୁ ମୁଁ ପକେଇବି, ଆଳୁ, ବିନ୍ସ। ଆମର ଓଡ଼ିଶା ଷ୍ଟାଇଲ୍ ଘାଣ୍ଟ କରିବାକୁ ମିକ୍ସ ଭେଜ୍ କରିବି। ମୋର ବହୁତ ପସନ୍ଦ ମିକ୍ସ ଭେଜ୍। ମୋ ବାପାଙ୍କୁ ବି ବହୁତ ପସନ୍ଦ। ସେ ସବୁବେଳେ କୁହନ୍ତି, ମା ମିକ୍ସ ଭେଜ୍ ଟିକେ କରୁନୁ ଖାଇବା। ମୋ ବାପାଙ୍କୁ ବହୁତ ମିସ୍ କରୁଛି। ଖାଇବାରେ ପୁରା ମୁଁ ମୋ ବାପାଙ୍କ ଭଳିଆ। ସବୁବେଳେ ଟେଷ୍ଟି ଖାଇବା ଦରକାର। ଟେଷ୍ଟି ନାହିଁ ମାନେ ଖାଇବାର ନାହିଁ। ମୋ ଭଳିଆ ମୋ ଝିଅ ବି ହେଇଛି, ତାର ବି ଟେଷ୍ଟି ଦରକାର ସବୁବେଳେ। ଏବେ ନିଜକୁ କରିବାକୁ ପଡ଼ୁଛି ବୋଲି ଆଡ଼ଜଷ୍ଟ କରିଦେଉଛି, ଯାହା ହେଲା ଚଳିଯିବ। ସେତେବେଳେ ମମି କରିକି ଦେଉଥିଲା ତ ଏଇଟା ଖାଇବିନି, ସେଇଟା ଖାଇବିନି, ସେସବୁ ଚାଲିଥିଲା। ଏବେ ଯେହେତୁ ନିଜ ଉପରେ ପଡ଼ିଗଲା, ଏବେ ସବୁ ଚଳିଯାଉଛି। ଆଉ ଭଲ ମନ୍ଦ ଟେଷ୍ଟ କିଛି ଆଉ ନାହିଁ। ଭଲ ଲାଗିଲା, ଖରାପ ଲାଗିଲା, ଏଇଟା ମୁଁ ଖାଏ ନା, ସେଇଟା ମୁଁ ଖାଏ ନା, ଆଉ ସେସବୁ ନାହିଁ। ଏବେ ମୁଁ ସବୁ ଖାଏ। ସବୁବେଳେ ସମୟ ପଡ଼ିଲେ ସମସ୍ତେ ଚେଞ୍ଜ ହେଇଯାଆନ୍ତି। ମୁଁ ଏକା ନୁହଁ, ସମସ୍ତଙ୍କ ଉପରେ ପଡ଼ିଲେ ସମସ୍ତେ ଚେଞ୍ଜ ହେଇଯାଆନ୍ତି। ମୋ ମମି ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା କରେ। ମୋ ବାପା ବି ବଢ଼ିଆ ରୋଷେଇ କରୁଥିଲେ, ସେ ବି ବଢ଼ିଆ ରୋଷେଇ କରନ୍ତି। ବାଇ ଦ ୱେ, ମୁଁ ବି ଭଲ କରେ। ସମସ୍ତେ କୁହନ୍ତି ମୁଁ ଭଲ କରେ ବୋଲି। ମୁଁ ତ ଆପଣମାନଙ୍କୁ ଖୁଆଇ ପାରିବିନି, ଯେବେ ଆସିବେ ମୁଁ ଖୁଆଇଦେବି କରିକି।
କହିପାରିବି ଆଉ ନିଜ ରୋଷେଇକି ତ ନିଜେ ସବୁବେଳେ ଭଲ କହିବା ଦରକାର, ଭଲ ହଉ ବା ନ ହଉ। ମୁଁ ସବୁବେଳେ କୁହେ ମୋ ରୋଷେଇ ବେଷ୍ଟ। ନିଜକୁ ଯେତେବେଳେ ଭଲ ନ ଲାଗିବ ନା, କାହାକୁ ବି ଭଲ ଲାଗିବନି। ତ ସବୁବେଳେ ନିଜେ କହିବା ଦରକାର ମୋ ରୋଷେଇ ବେଷ୍ଟ। ମୁଁ ତ ସବୁବେଳେ କୁହେ ମୋ ରୋଷେଇ ବେଷ୍ଟ, ଭଲ ଲାଗୁ ନ ଲାଗୁ। ମୋ ସାଙ୍ଗମାନେ ସମସ୍ତେ ମୋ ରୋଷେଇ ଖାଇବାକୁ ଭଲ ପାଆନ୍ତି। ମୁଁ ଏଇ ଭିଡ଼ିଓ ଜରିଆରେ କହିଦେଉଛି, ଆସରେ କିଏ ଖାଇବ ଆଜି, ମୁଁ ମିକ୍ସ ଭେଜ୍ କରୁଛି। ପରେ କହିବନି ମୁଁ କାହାକୁ ଡାକିଲିନି ବୋଲି। ଆସ ସବୁ ଖାଇବା mix veg, tasty tasty mix veg. ମୁଁ ଆକ୍ଚୁଆଲି ବହୁ ବର୍ଷ ପରେ ମୁଁ ମିକ୍ସ ଭେଜ୍ କରୁଛି। ମୁଁ କରିନି ଆସି ବହୁତ ଦିନ ହେଇଗଲାଣି, 3-4 ବର୍ଷ ହେଇଗଲାଣି ମୁଁ ମିକ୍ସ ଭେଜ୍ ଆଉ କରିନି। ମୋ ବାପାଙ୍କୁ ବହୁତ ଭଲ ଲାଗେ। ମୁଁ ମିକ୍ସ ଭେଜ୍ ଯେତେବେଳେ କରେ ମୋର ବାପାଙ୍କ କଥା ବହୁତ ମନେ ପଡ଼େ, ସେଥିପାଇଁ ମୁଁ ଆଉ ଇଚ୍ଛା କରୁନି। ଆଜି କାହିଁ କେଜାଣି ମନ ହେଲା ଟିକେ କରିବା ପାଇଁ। କେମିତି ହବ ତ ଜାଣିନି, ଟ୍ରାଏ କରୁଛି। ମିକ୍ସ ଭେଜରେ ପର୍ଟିକୁଲାର ପରିବା ପଡ଼େ, ଆଡ଼ୁ ସାଡ଼ୁ ନାହିଁ। ସବୁ ପକେଇ ପାରିବେନି ମିକ୍ସ ଭେଜରେ। ମୁଁ ଯେତିକି କହିଲି ସେତିକି ହିଁ ପଡ଼ିବ, ତାଠାରୁ ଅଧିକା ନାହିଁ। ବନ୍ଦ ହେଇଗଲା ଭିଡ଼ିଓଟା ହାତ ବାଜିକି। ଭଲ୍ୟୁମ୍ ବଢ଼ଉଥିଲି, ମୋ ଭଏସ୍ କାହାକୁ ଶୁଣାଯାଉନି। ମୋ ମାଉସୀର କମ୍ପ୍ଲେନ୍, ମୋ ଭାଇମାନଙ୍କର କମ୍ପ୍ଲେନ୍, ଜୋରେ କହ। ମୋ ଝିଅର କମ୍ପ୍ଲେନ୍। ମୁଁ କେତେ ଜୋରେ କହିବି ମୁଁ ବି ନିଜେ ଜାଣିପାରୁନି। ମୁଁ ଗୋଟେ ମାଇକ୍ ଅର୍ଡ଼ର କରିଛି, ମାଇକ୍ ଆସିଲେ ଭଲ ଜୋରେ ଶୁଣାଯିବ। ସେ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରନ୍ତୁ ମୋତେ, ଯେମିତି ବି ଶୁଣାଯାଉଛି। ବହୁତ କଥା ହେଇ ହେଇକି ବହୁତ ପୋଟଳ କାଟିଦେଲିଣି।
ରଖିଦଉନୁ କାଲି।
ନାଇଁ ନାଇଁ, କାଲି ପାଇଁ ଯେତିକି ହବ।
ବଢ଼ିଆ ପୁରୀଟା ମିଳିଲା।
ହଁ, ସେ ପରିବା ଦୋକାନରେ ଭଲ ନଥିଲା।
ନା, ଦେଖୁନୁ।
ବାଜେ ପରିବା, ଇସ୍। ମୂଳା ବି ପଡ଼େ ସେଥିରେ। ମୁଁ ଯୋଉ ଯୋଉ ପରିବା ପକଉଛି, ମୁଁ ସେଇ ସେଇ ପରିବାଟା କହୁଛି।
ଏବେ ଅଦା ଥିଲା ଏଠି।
କାଇଁ? ଓହୋ।
ଆଳୁ କେଇଟା? ଦିଟା।
ଆଳୁ ତିନିଟା ଦିଅ, ଚାରିଟା ଦିଅ।
ହୁଁ। ବଡ଼ ବଡ଼ ବଡ଼।
ହଁ, ତିନିଟା ଦିଅ। ରାତିକି ବି ଖାଇବା, ବଳିଲେ କାଲିକି ବି ଖାଇବା। ମିକ୍ସ ଭେଜ୍ ମାନେ କୁଣ୍ଡେ କରିବା, ତାକୁ ଗଲା ଖାଉଥିବା। ମୁଁ ସେମିତି କରେ। ସେ ଘରୁ ବଡ଼ କଡ଼େଇଟା ଆଣିଦିଅ ନା।
ଆଉ ମତେ କିନ୍ତୁ ଦବନି ଆଉ।
ତମକୁ ହିଁ ଦେବି, ସେମିତି କହିବନି। ହେଲା।
ମୋର ତ କାଲି ସଣ୍ଡେ, ଆଉ ମୋର ତ ଅମୁଲ କାଲି ଆଉ।
ତମେ ଖାଅ, ଠିକ ଅଛି।
କଣ ଦେବି?
ସେ ଘରୁ ବଡ଼ କଡ଼େଇଟା, ବଡ଼ କଡ଼େଇ ଆଉ ଢାଙ୍କଣାଟା। ଆଜି ପରିବା ସେତେ କିଛି ଭଲ ନଥିଲା, ସେ ବାଗ ପରିବା ନାହିଁ। ସେ ପରିବା ଦୋକାନୀ ଯୋଉ ଗନ୍ଧ ଲାଗୁଥାଏ ଲୋ ମିଅ।
କେତେଟା ବାଜିଲାଣି ଦେଖ, ଝିଅର ଖାଇବାକୁ ଯାଇନି ପୁଣି। 12ଟା ବାଜିଗଲାଣି ନା 11:30?
11:40।
ମୋ ଝିଅର ଲଞ୍ଚ ଯାଇନି। ମୁଁ କହୁଛି ନେଇଯା, ନେଲାନି। ତ ଏବେ ରୋଷେଇ ହେଇନି, ରୋଷେଇ ହବ, ସେ ଖାଇବ। କ'ଣ କରିବି ଏବେ? ମୋତେ ତରତର ହେଇକି କରିବାକୁ ପଡ଼ିବ। ଆଗେ କଡ଼େଇ ବସେଇଦେବା। ଯେତିକି ପରିବା କଟା ହେଲାଣି ତାକୁ ଭାଜୁଥିବା। ଏଇଟା ମୋର ବଡ଼ କଡ଼େଇ। ଏଇ କଡ଼େଇରେ କଡ଼େଇ କରିଦେବା, ବାସ୍ ଖାଉଥିବା। ଆଉ ମୁଁ ଭୋଜିକି ବି ଗଲେ ସବୁବେଳେ ପୋଟଳ କୁର୍ମା, ମିକ୍ସ ଭେଜ୍, ଏ ଦୁଇଟା ମୋର ବହୁତ ପ୍ରିୟ। ମୁଁ ଏଇଆକୁ ହିଁ ଖାଏ। ଆଉ ଯେଉଁ ଭୋଜିରେ ମିକ୍ସ ଭେଜ୍ ପୋଟଳ କୁର୍ମା ହେଇନି, ସେ ଭୋଜିଟା ବେକାର ଲାଗେ ମୋତେ। ଜମା ଜମା ବି ଭଲ ଲାଗେ ନା ସେ ଭୋଜି। ଯେତେ କଥା ପଛେ ହେଇଥାଉ, ମୋର କିନ୍ତୁ ଏଇ ଦୁଇଟା ହେଉଛି ମେନ୍। ଆଗେ ରିଫାଇନ୍ ତେଲ ଦେଇଦେବା। ମୋର ଅଲିଭ ଅଏଲ୍ ସରିଯାଇଛି। ମୁଁ ଏକାଥରେ କରିଦେବି ଛୁଙ୍କ କରି, ସେଇଥିରେ ବସେଇଦେବି। ମୁଁ ଡବଲ ଛୁଙ୍କ କରେ। ଡାଲମା କଲେ ଡବଲ ଛୁଙ୍କ, ମିକ୍ସ ଭେଜ୍ କଲେ ଡବଲ ଛୁଙ୍କ। ଶୁଣାଇ ଦିଆ। ଏଇଟା ହେଙ୍ଗୁ। ମୁଁ ଏଇ ହେଙ୍ଗୁଟା ପକାଏ, ମୋତେ ଏଇଟା ଭଲ ଲାଗେ। ଟିକେ ଚିନି ଦେଇଦେବା, ଦେଖାଯିବ, ଟେଷ୍ଟ ଲାଗିବ ଟିକେ। ହଁ, ମୋର ଆଜି ନୋ ଅନିଅନ୍ ନୋ ଗାର୍ଲିକ୍, କାହିଁକି ନା ମୋର ଆଜି ସଟରଡେ। ତ କଡ଼େଇ ଭିତରକୁ ଦେଖାଯାଉନି, ମୁଁ ଏଇଠି କହିବି। ଆଉ ଫୁଟଣ ପକେଇବେ ସବୁବେଳେ। ମିକ୍ସ ଭେଜରେ ମୁଁ ଫୁଟଣ ପକାଏ ଆଗେ, ପରେ ଜିରା ଛୁଙ୍କ କରେ। ମୋତେ ଫୁଟଣ ବହୁତ ଭଲ ଲାଗେ, ଜିରା ବହୁତ ଭଲ ଲାଗେ।
ସବୁ ପରିବା ସମାନ ଭାବରେ କାଟିବେ। ପରିବା କଟାରେ ବି ତରକାରୀ ଟେଷ୍ଟ। ପରିବା କଟା ଏପଟ ସେପଟ ହେଇଗଲେ ତରକାରୀ ଆଉ ଟେଷ୍ଟ ଲାଗିବନି। ମୁଁ ଏସବୁ ଜିନିଷ ଟିକେ ବହୁତ ଦେଖେ। ମୁଁ ଏଥିପାଇଁ କାହାକୁ ଦିଏ ନା କିଛି କାମ କରିବା ପାଇଁ। ମୋର ଆଉ ଗୋଟେ ସାଙ୍ଗ, ତା ନାଁ ହେଲା ସଞ୍ଜୁ। ତାକୁ ବହୁତ ଭଲ ଲାଗେ। ସଞ୍ଜୁ ଆଉ ରବିକୁ, ତା ହଜବେଣ୍ଡ, ତାଙ୍କୁ ମିକ୍ସ ଭେଜ୍ ବହୁତ ପସନ୍ଦ ମୋ ହାତର। ବଡ଼ ଟିକେ କରିବା, ହେଲେ ହବନି, ଜଲ୍ଦି ହବନି ଜଲ୍ଦି। ଏ ଷ୍ଟାଇଲ୍ ହେଉଛି ମୋ ମମିର। ଆଡ଼େ କାଟୁଥିବ, ସାଡ଼େ ବସଉଥିବ, ତାରି ଭିତରେ ହେଇଯିବ କିଛି ଜିନିଷ। ମୁଁ ଆଜି ସମସ୍ତଙ୍କ କଥା କହୁଛି। ମୋର ଆଜି ସମସ୍ତଙ୍କ କଥା ମନେ ପଡ଼ୁଛି, ମୁଁ କହିଚାଲିଛି ଆଉ। ଏକ ଏଠି ଆଜି ବର୍ଷା ପାଗ। ବର୍ଷା ହେଲା କି ଗୁଗୁଲୁ? ହଁ, ଜୋରରେ ବର୍ଷା ହେଲା। ମୁଁ କହୁଛି ଆଜି ନେଇକି ଯା, ନେଲାନି ଖାଇବାଟା। ଦେଖନି ଏବେ କେତେ ଜୋରରେ ବର୍ଷା ହେଲାଣି, କେତେବେଳେ ହବ ଏ ନେଇକି ଦେଇକି ଆସିବି। କାହା କଥା ଶୁଣିବେନି।
ମୁଁ ଟିକେ ରେଡ଼ି କରିଦିଏ, ତାପରେ ପୁଣି ଦେଖାହେବ।
ପ୍ରବଳ ବର୍ଷା ଆଜି ବାଙ୍ଗାଲୋରରେ। ପ୍ରବଳ ବର୍ଷା ଆଜି।
ଏଇଟା ହେଉଛି ଫାଇନାଲ୍ ଲୁକ୍ ମୋ ମିକ୍ସ ଭେଜ୍ର। ଗ୍ୟାସ୍ ବନ୍ଦ କରିଦେବା। ଡନ୍। ଏଠି ମୋର କ୍ଷୀରି ବଇଛି। Hi everyone, good evening. ରାତିର ରୁଟି କରିବାକୁ ଆଇଲି। ଦିନରେ କରିଥିଲି ମିକ୍ସ ଭେଜ୍, ସବୁ ଅଛି। କେମିତି ହେଇଯାଇଛି। ରୁଟି, ମିକ୍ସ ଭେଜ୍, କ୍ଷୀରି ଆଜିର ଡିନର୍। ବାସ୍ ଏତିକି କରିବାର ଅଛି। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଆଉ କିଛି ନାହିଁ ଦେଖେଇବାକୁ। ମୋର ରୁଟିରେ ଏଣ୍ଡ ହେଉଛି ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଏଇଟା ହେଉଛି ମୋର ଆଜି ଦିନର ଭିଡ଼ିଓ। ଭାବିଥିଲି ମନ୍ଦିର ଯିବି, ଯାଇଥିଲେ ଦେଖେଇଥାନ୍ତି ମନ୍ଦିର, କେଉଁ ମନ୍ଦିର ଯାଉଛି, ବଟ୍ ବର୍ଷା ବହୁତ ଜୋରେ, ଆଉ ଯାଇ ହେଲାନି। ଯଦି ମୁଁ ଗଲି କାଲି ତାହେଲେ ନିଶ୍ଚିନ୍ତ ଦେଖେଇବି। ରହୁଛି, ଗୁଡ଼୍ ନାଇଟ୍। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପ୍ଲିଜ୍ କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବାଇବେ। Bye bye, good night.